Hello hello, good morning. ତ ସକାଳୁ ନୁହଁ ତ, ଏଇଟା ମୁଁ ଖରାବେଳେ ବ୍ଲଗ୍ଟା ଷ୍ଟାର୍ଟ କରିଥିଲି ଆଜି। ତ ଏଇଠି ଭୁବନେଶ୍ୱର ମାଉସୀ ଘରକୁ ଯିବା ପାଇଁ ଆମେ ଷ୍ଟ୍ରଗଲ୍ କରୁଥିଲୁ ତିନି ଜଣ ଚାଲିଲା। ଖରାରେ ଝାଳ ହେଇ ଫାଇନାଲି ବିଲ ବାଟେ ଆସିକି ଟ୍ରେନ୍ରେ ପହଞ୍ଚିକି ଥଣ୍ଡା ଆସିକି ପିଇଦେଲୁ ଗୋଟେ। ଦେନ୍ ତାପରେ ଏଠି ଆସିକି ସେଠି ଘରେ ପହଞ୍ଚିଲା ପରେ ମାମୁଁ ଆସିଥିଲା ଆମକୁ ନେବା ପାଇଁ, ମାମୁଁ ଆଉ ଧନ ଭାଇ। ତ ଏଠି ଯାଇକି ମାଉସୀ ଘରେ ପହଞ୍ଚି ଯାଇଥିଲୁ। ତାର ଏଠି ଦେଖନ୍ତୁ, ମୋ ଭଉଣୀ ମୋ ଗୋଡ଼ଟା କାହିଁକି ଘଷି ଦେଉଥିଲା ଭିଡ଼ିଓରେ, ଏଇଟା ପଛରେ ଆସିଲା। କାହିଁକି ଘଷି ଦେଉଥିଲା? ଶାଢ଼ୀ ପିନ୍ଧିବ ବୋଲି ସେ ମୋ ଗୋଡ଼ ଘଷି ଦେଉଥିଲା। ଟ୍ରେନ୍ରେ ଆସିଲା ବେଳେ ସେ ଭିଡ଼ିଓଟା ମୁଁ ମନେ ଥିଲା ତ ପଛରେକୁ ପକେଇଲି। ତ ଏଇଠି ପହଞ୍ଚିଲା ପରେ ଆମେ ଯାଇଥିଲୁ ଫୁଲ ଦୋକାନକୁ ଫୁଲ ଆଣିବା ପାଇଁ। ଦେଖନ୍ତୁ କେତେ ସାରା ଫୁଲ, କେତେ ସୁନ୍ଦର ଦେଖାଯାଉଛି। ତ ସେଇଠୁ ଆସିଲୁ ମେହେନ୍ଦି ନେବା ପାଇଁ। ମେହେନ୍ଦିର ସେରିମନି କରିଥିଲା, ମେହେନ୍ଦି ପ୍ୟାକେଟଟା ଧରିକି ଆସିଲୁ। ତ ଏଇଠି ମେହେନ୍ଦିକୁ ଡେକୋରେଟ୍ କରି ସଜାଉଛୁ। ଦେଖନ୍ତୁ, ମେହେନ୍ଦି ସରିଗଲା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ଦେଖା ନେକ୍ସଟ ବ୍ଲଗ୍ରେ।